दंगाकारी जेल ଥିଲା କିଏ? देश का गद्दार अमित शाह मुर्दाबाद! देश का गद्दार अमित शाह मुर्दाबाद! देश का गद्दार मुर्दाबाद!
ଚୋର ହେ, ଚୋର ହେ, ଚୋର ହେ, ଅମିତ ଶାହ ଚୋର ହେ,
चोर है!
ଅମିତ ଶାହ ଚୋର ହେ।
ମୁର୍ଦାବାଦ!
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାର ଗୁଜରାଟ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ଯଦି ଚଳିବ। ଭାଇ, ଦେଶର ସମ୍ବିଧାନ ରକ୍ଷା କରିବା
हम सब भाई भाई। আমার ଦାବି, আমার
ହତ୍ୟାକାରୀ।
ଓ ମଉସା, ଟିକେ ଏପଟେ ଏପଟେ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି। ଆଜି ଆମେ ବ୍ୟାସନଗର କଂଗ୍ରେସ କମିଟି ତରଫରୁ ଗୋପବନ୍ଧୁ ଛକଠାରେ ଆମର ଦଙ୍ଗାକାରୀ ପୁରସ୍କୃତ ଜେଲରେ ଥିବା ଗୃହମନ୍ତ୍ରୀ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କଲୁ। ଆର ଉଦ୍ଦେଶ୍ୟ ହେଉଛି, ଦେଶରେ ବର୍ତ୍ତମାନ ଦିଲ୍ଲୀରେ ଆଜି 35ରୁ ଉର୍ଦ୍ଧ୍ୱ ଲୋକ ଦଙ୍ଗାରେ ମୃତ୍ୟୁବରଣ କରିଛନ୍ତି। ତାହା ନୁହେଁ, ଆଜି ବିଚାର ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ହୋଇଛି। ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ବିଚାରାଳୟକୁ ମଧ୍ୟ ଆରଏସ୍ଏସ୍, ବଜରଙ୍ଗ ଦଳ ମାନେ ସବୁ ଅକ୍ତିଆର କରିବାକୁ ଯାଉଛନ୍ତି। ଆଜି ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁ ଏକ ଥିଲୁ, ଆମ ଭାଇଚାରାକୁ ଧ୍ୱଂସ କରିବାକୁ ଯାଉଛି। ଓଡ଼ିଶା ଏକ ଜଗନ୍ନାଥଙ୍କ ଧର୍ମପ୍ରେମୀ ରାଜ୍ୟରେ ଆଜି ଅମିତ ଶାହ ଯେଉଁ ଭୁବନେଶ୍ୱର ଆସୁଛନ୍ତି, ଦେଶର ନିଆଁ ଜଳୁଲା ବେଳେ କେଉଁ ସାହସରେ ସେ ଆସୁଛନ୍ତି ଆମ ରାଜ୍ୟକୁ? ଆମେ ବିରୋଧ କରୁଛୁ। ଅମିତ ଶାହଙ୍କ ଭଳି ଜଣେ ଦଙ୍ଗାକାରୀ, ବିଭେଦ ସୃଷ୍ଟି କରୁଥିବା ମାନେ ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦାବି କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ନଚେତ୍ କଂଗ୍ରେସ ଦଳ ରାଜରାସ୍ତାକୁ ବ୍ଲକ କତୁରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇର ଏକତା ପରେ ବିଦ୍ରୋହ କରିବୁ। ଏ ଆମର ନାରା।
ଆଜି ଯୋଉ ଏଇଠି କଣ ଆଜି ଯୋଉ ଏଇଠି କରିଥିଲେ, ଏଇଠି ଯୋଉ ବିରୋଧ କରିଥିଲେ ଅମିତ ଶାହକୁ, କଣ କହିବେ, କଣ ଉଦ୍ଦେଶ୍ୟ?
ଆମର ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ, ଯେହେତୁ ଆଜି ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଅଛି, ବର୍ତ୍ତମାନ ଏନ୍ଆର୍ସି, ଏନ୍ପିଆର୍ ଏବଂ ଏଏସ୍କୁ ନେଇକରି ଯେଉଁ ଦିଲ୍ଲୀରେ ଦଙ୍ଗା ଚାଲିଛି, ଏହା ଗୋଟେ କଂଗ୍ରେସ ଦଳ ତରଫରୁ ଏହାକୁ ଆମେ ଯେଉଁ ଦଙ୍ଗାକାରୀ ଗୃହମନ୍ତ୍ରୀ ଅମିତ ଶାହାକୁ ଆମେ ଇସ୍ତଫା ଦାବି କରୁଛୁ। ଆମେ ଆଜି ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ। କାରଣ ଏ ହେଉଛି ସବୁର ଦାୟୀ ହେଉଛି କେନ୍ଦ୍ର ସରକାର। କାରଣ ଆପଣ ଜାଣିଥିବେ, ଯେଉଁଭଳି ରାତାରାତି ଗୋଟେ ଜଜ୍କୁ ଗୁଜୁରାଟକୁ ବଦଳି କରାଗଲା, ଏହା ହେଉଛି ବିଜେପି ପଛରେ ଏହାର ହାତ ଅଛି। ଏହାକୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏହାକୁ କିଭଳି ଶାନ୍ତି ରକ୍ଷା କରିବା ପାଇଁ ଆଜି ସମଗ୍ର ରାଜ୍ୟରେ ଆମେ ଏହାକୁ କୁଶପୁତ୍ତଳିକା ଦାହ କରୁଛୁ ଗୃହମନ୍ତ୍ରୀଙ୍କ ପାଇଁ।
ଦିଲ୍ଲୀରେ ଚାଲିଥିବା ଦଙ୍ଗା ଓ ଅପ୍ରୀତିକର ପରିସ୍ଥିତି ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛି କଂଗ୍ରେସ। ଏଥିପାଇଁ ଆଜି ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିବା ସହ ଇସ୍ତଫା ଦାବି କରି ରାଜ୍ୟର ବିଭିନ୍ନ ସ୍ଥାନରେ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ଯାଜପୁର ଜିଲ୍ଲା କୋରେଇ କଂଗ୍ରେସ ପକ୍ଷରୁ ମଧ୍ୟ ବ୍ୟାସନଗରଠାରେ କଂଗ୍ରେସର ନେତା ଓ କର୍ମୀମାନେ ଅମିତ ଶାହାଙ୍କ ଇସ୍ତଫା ଦାବିରେ କୁଶପୁତ୍ତଳିକା ଦାହ କରିଛନ୍ତି। ସିଏଏ ଓ ଏନ୍ଆର୍ସି ନାମରେ ଅମିତ ଶାହା ସାରା ଦେଶରେ ଦଙ୍ଗା ସୃଷ୍ଟି କରୁଛନ୍ତି ବୋଲି କଂଗ୍ରେସ ନେତା କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏର୍ଏ।